ବର୍ତ୍ତମାନ ଏଠାରେ ସମସ୍ତ ମାନେ ଯିଏ ମୃତକ ବ୍ୟକ୍ତିମାନଙ୍କୁ ଏଠି ସବୁ ନିଆଁରେ ପୋଡ଼େଇବେ ତାଙ୍କର ଆତ୍ମାକୁ ଶାନ୍ତି ମିଳିବା ପାଇଁ। ନେପାଳୀର ନୋଟ୍ ଦେଇକିରି, 20 ରୁପିଜ୍ ଦେଇକିରି ଏମିତି ଖୁଚୁରା ସବୁ ନେଇପାରିବ। ଏମିତି ସବୁ ଖୁଚୁରା ସବୁ ଅଛି। ଏଇ ନଦୀର ନାଁ ହେଉଛି ବାଗମତୀ ନଦୀ। ଏଇ ନଦୀ କୂଳରେ ଆମର ଏଇ ପଶୁପତିନାଥ ମନ୍ଦିରଟି ଆମର ବସିଛି ଅଛି।
ଭୋଲେ ଶୁଭକାରୀ ଓମ୍ ହର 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 ମହାଦେବ।
ଆଶ୍ଚର୍ଯ୍ୟର କଥା, ସେଇ ଯୋଉ ଲୋକଟା ଯୋଉ ଅଛି ବର୍ତ୍ତମାନ ତାକୁ ଯୋଉ ଆଣିଛନ୍ ଡେଡ୍ ବଡିଟାକୁ, ସେ ମରିନାହିଁ, ଲୋକଟା ବଞ୍ଚିଛି, ପୁକ୍ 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 କରୁଛି। ତାକୁ ପୁଡ଼େଇବାରେ ଆଣିଛନ୍। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଆମ ନେପାଳର ଆରାଧ୍ୟ ଦେବତା ଶ୍ରୀ ପଶୁପତିନାଥଜୀ। ଆଉ ବର୍ତ୍ତମାନ ମୁଁ ଅଛି ଆମର ଧର୍ମଶାଳାରେ। ଏଟା ହେଉଛି ଧର୍ମଶାଳା। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି ଯିବେ ଆଉ କେମିତି ମୁଁ ଗଲି, କେମିତି ଖାଇଲି, କିରା କିରା କଲି, ଆପଣଙ୍କୁ ସବୁ ଡିଟେଲ୍ସ ଭିଡ଼ିଓରେ ଦେଖାଉଛେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଧର୍ମଶାଳାର ଏମିତି ତଳେ ଗୋଟେ ଆମର ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ଯେନ୍ଟାକି ଧର୍ମଶାଳା ରେଷ୍ଟୁରାଣ୍ଟ। ଆଉ ଏଠି ମୋତେ 120 ରୁପିଜ୍ ଦେଲେ ନେପାଳୀ, ଯେନ୍ଟାକି ଆମର ଇଣ୍ଡିଆନ୍ 65 ସମଥିଙ୍ଗ ଆସିଲା। ଆଉ ମୋତେ ଏମିତି ଲାଲ ଗୋଟେ ଟୋକନ୍ ଦେଲେ। ଆଉ ଏଇ ଭିତରେ ପଶିକିରି ବର୍ତ୍ତମାନ ଭାତ ଖାଇବି। ଏଇଟା ହେଉଛି ମିଲ୍। ଏଇ ପଛ ଆଡ଼ର ମୋର ଧର୍ମଶାଳା ହୋଟେଲରେ ପୁରା ଖାଇବାଟା ପୁରା ଭଲ ଥିଲା। ଆଉ ମୁଇଁ ପୁରା ପେଲିକିରି 5-6 ଥର ଖାଇଲି ହରେକ ମାଲ ପରି, ଆଉ ଭଲ ଲାଗିଲା। ଆପଣମାନେ ଏଠି ଆସିଲେ, ଯିଏ ଆସିବ ଏଠି ଖାଇବ ବୋଲେ ଭଲ ଲାଗିବ। ଏହା ହେଉଛି ଗେଟ୍। ଆମେ ଗେଟ୍ ବାହାରିକି ବର୍ତ୍ତମାନ ପଶୁପତିନାଥ ମନ୍ଦିର ଯିବା। ବର୍ତ୍ତମାନ ଦେଖ, ମୁଁ ଏଟା କାଠମାଣ୍ଡୁର ମେନ୍ ଟାଉନ୍ ଭିତରେ ଅଛେ। ଆଉ ଏଟା ଗୋଟେ ମେନ୍ ଛକଟା, ପଶୁପତିନାଥ ମନ୍ଦିର ଯିବା ଲାଗି ଏଇଟା ମେନ୍ ଛକ। ଏଟା ଧର୍ମଶାଳା। ଧର୍ମଶାଳାରୁ ସିଧା ଆକି ଗଲେ ଆମେ ପଶୁପତିନାଥ ମନ୍ଦିର ଯିବା। ଆଉ ବହୁତ ନି ଗାଡ଼ି ଯା ଆସ କରୁଛି। ଏଇଟା ହେଉଛି ମେନ୍ ଛକଟା। ରାତିରେ ଛକଟା ଭଲ ଦେଖାଯାଉଥିବ। ଏଟା ହେଉଛି ଆମ ଧର୍ମଶାଳା ଆଗରେ ଅଛି ଗୋଟେ ATM ଅଛି। ଏଠି ଲେଖା ହେଇଛି NIC Asia ATM। ଆଉ ATM ସାମ୍ନାରେ ଅଛି ଆମର ଗେଟ୍ଟା। ପଶୁପତିନାଥ ମନ୍ଦିର ଗେଟ୍ ହେଉଛି ATM ସାମ୍ନାରେ ଅଛି। ଆଉ ଆମେ ଏଇ ଭିତରେ ଯାଇକି ଯିବା ପାଇଁ ପଡ଼ବା। ବର୍ତ୍ତମାନ ମୁଁ ଅଛି ମୁଖ୍ୟ ଗେଟ୍ଟାରେ। ଆମର ନେପାଳର ହେଡ୍ ଭଗବାନ ହେଲେ ଆମର ପଶୁପତିନାଥ ଭଗବାନ ଏବଂ ଏହା ହେଉଛି ମୁଖ୍ୟ ଗେଟ୍ ଏଠି। ଆଉ ବର୍ତ୍ତମାନ ମୁଇଁ ଯାଉଛେଁ, ଭିତରକୁ ଯିବି। ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ଏଠି ଚାଲତି ରାସ୍ତା ଅଛି, ଏପଟେ ଆମର ଗାଡ଼ି ପାଇଁ ରାସ୍ତା ଅଛି। ଆମକୁ ଚାଲତି ରାସ୍ତାରେ ଯିବା ପାଇଁ ପଡ଼ିବ। ଏଟା ହେଉଛି ପଶୁପତିନାଥର ଭିତର ଏଣ୍ଟ୍ରି ଗେଟ୍। ମୁଇଁ ପ୍ରବେଶ କଲି। ଆଉ ଏଟା ହେଉଛି ଲୋକମାନେ ସବୁ ପୂଜା କରି ସବୁ ଫେରୁଛନ୍। ଆଉ ଏବେ ଯାଇକରି ମୋତେ ଟିକେ ନେପାଳକୁ ଆସିଲା ପରି ଲାଗୁଛି, କାରଣ ନେପାଳ ମାନଙ୍କର ଆଖି, ତାଙ୍କ ଝିଅମାନଙ୍କୁ ଦେଖିଲି, ତାଙ୍କ ନେପାଳ ଲୋକମାନଙ୍କର ଆଖି ଦେଖିଲି। ଏବେ ବର୍ତ୍ତମାନ ମୋତେ ଲାଗୁଛି ସେମିତି। ଆଉ ଏଟା ହେଉଛି ଆମର ପଶୁପତିନାଥ ମନ୍ଦିରର ମୁଖ୍ୟ ଗେଟ୍। ନେପାଳୀର ନୋଟ୍ ଦେଇକିରି, 20 ରୁପିଜ୍ ଦେଇକିରି ଏମିତି ଖୁଚୁରା ସବୁ ନେଇପାରିବ। ଏମିତି ସବୁ ଖୁଚୁରା ସବୁ ଅଛି ଏବଂ ଖୁଚୁରା ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଏଟା ହେଉଛି ନେପାଳୀର ଖୁଚୁରା ପଇସା। ଗେଟ୍ ଭିତରକୁ ପଶିଲା ପରେ ଗୋଟେ ଗଣେଶଙ୍କର ଭଗବାନଙ୍କର ଗୋଟେ ମୂର୍ତ୍ତି ଦେଖିବାକୁ ମିଳିଲା। ଏଠି ପୂଜା କରାଯାଉଛି ଏଠି। ଆଉ ସେପଟେ ହୋମ ଯଜ୍ଞରେ ଚାଲିଛି ସବୁ କାମ। ଗେଟ୍ରୁ ପଶିଲା ବେଳେ ଆପଣମାନଙ୍କୁ ଏମିତି ସବୁ ଫୁଲ ମାଳ, ସବୁ ଆମର ରୁଦ୍ରାକ୍ଷ ମାଳ, ଖେଳନା, ପାଣି ପିଇବା ବୋତଲ ଆଉ ଇତ୍ୟାଦି ସବୁ ମିଳିବ ସବୁ। ଆଉ ଏଠାରେ ଆପଣମାନେ ସବୁ କିଣିକିରି ଆପଣମାନେ ପୂଜା କରିବା ପାଇଁ ଭିତରକୁ ନେଇପାରିବେ। ଆଉ ଫରେନ୍ ଲୋକମାନେ ବି ବହୁତ ଆସିଛନ୍। ପାଖାପାଖି 500 ମିଟର ଆଗକୁ ପୁରାପୁରି ଏମିତି ସବୁ ଦୋକାନ ସବୁ ରହିଛି, ଯେଉଁଠିକି ଆପଣମାନେ ସବୁ କିଛି ଜିନିଷ କିଣିପାରିବେ। ଆଉ ଆଗରେ ଅଛି ଆମର ମନ୍ଦିରଟି। ଏଇଟା ବର୍ତ୍ତମାନ ମନ୍ଦିର ଦେଖାଗଲାଣି। ଟିକେ ଆଗକୁ ଆସିଲା ପରେ ମୋତେ ଗୋଟେ ଛକ ମିଳିଲା। ଛକରେ ବି ସାଇଡ଼୍ ସାଇଡ଼୍ ସବୁ ଦୋକାନ ବାଡ଼ି ସବୁ ରହିଛି। ଆଉ ଏଠି ଅଛି ଆମର ନନ୍ଦୀ ସେବା ସ୍ଥଳ, ପଶୁପତି କ୍ଷେତ୍ର ବିକାଶ। ଏଠି ଆମର ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ଏଠି ବହୁତ ଗୁଡ଼ିଏ ଗାଈ ଅଛି ଆଉ ଗାଈ ସବୁ ରଖୁଛନ୍ତି। ଏଟା ହେଉଛି ଆମର ନନ୍ଦୀ ସେବା ସ୍ଥଳ। ଦେଖନ୍ତୁ ଗାଈ ସବୁ କେମିତି ଅଛନ୍ତି ଭିତରେ। ଆଉ ଭିତରକୁ ସବୁ ବନ୍ଦ ଅଛି, ଭିତରକୁ ଏଲାଉ ନାହିଁ ନ।
ବର୍ତ୍ତମାନ ମୁଁ ଆଗକୁ ଆସିଗଲିଣି ଆଉ ଏଟା ହେଉଛି ମନ୍ଦିରର ଫ୍ରଣ୍ଟ ଜାଗାଟା। ଆଉ ଏଠି ସବୁ ଧାଡ଼ି ଲାଇନ୍ ଧାଡ଼ି ଲମ୍ବିକିରି ବୋଧେ ଦର୍ଶନ କରିବା ପାଇଁ ପଡ଼ିବ। ସମସ୍ତେ ସବୁ ଧାଡ଼ି ଲମ୍ବିଛନ୍ତି।
भोले शुभकारी ओम हर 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 महादेव।
ବର୍ତ୍ତମାନ ସେ ମନ୍ଦିର ସେଇ ସାଇଡ଼୍ରେ ଆମର ଲୋକମାନଙ୍କୁ ବହୁତ ନିଆଁରେ ପୋଡ଼ଉଛନ୍, ମୃତକ ଲୋକମାନଙ୍କୁ ସବୁମାନଙ୍କୁ ପୋଡ଼ଉଛନ୍। ଆମେ ସେଇଟା ବର୍ତ୍ତମାନ ଦେଖିଯିବା। ଆଉ ଏଠି ସବୁବେଳେ ଲୋକମାନଙ୍କୁ ପୋଡ଼ା ହୁଏ। ଆଉ ଏଇ ନଦୀର ନାଁ ହେଉଛି ବାଗମତୀ ନଦୀ। ଏଇ ନଦୀ କୂଳରେ ଆମର ଏଇ ପଶୁପତିନାଥ ମନ୍ଦିରଟି ଆମର ବସିଛି ଅଛି। ଆଉ ୟାର ପାଖରେ ସବୁବେଳେ ଲୋକମାନଙ୍କୁ ପୋଡ଼ା ହେଉଛି। ଚାଲନ୍ତୁ ଦେଖିବା। ଦେଖ, ସେପଟେ କେମିତି ଚିତା ସବୁ ରେଡ଼ି କରାହେଇଛି, କାଠ ସବୁ ରେଡ଼ି କରାହେଇଛି, ଯେମିତି ଲୋକ ଆସିଲେ ସାଙ୍ଗେ ସାଙ୍ଗେ ପୁଡ଼େଇବେ। ଆଉ ସେପଟେ ଆମର ସେଇଟା ହେଉଛି ମୁଖ୍ୟ ମନ୍ଦିରଟା। ଆଉ ଯେଉଁ ରେଡ଼୍ କଲର୍ ଯେଉଁ ଦେଖାଯାଉଛି, ସେଇଟା ହେଉଛି ମୁଖ୍ୟ ମନ୍ଦିରଟା। ଆଉ ସେଟା ଲୋକମାନଙ୍କୁ ବର୍ତ୍ତମାନ ପୋଡ଼ା ବି ଚାଲିଛି, ଅଧା ବି ହେଇଛି ଜଣକ ଜଣଙ୍କର। ଆଉ ଏହା ହେଉଛି ନେପାଳର ସଂସ୍କୃତି ଏବଂ ପରମ୍ପରା, ଯାହାକି ବହୁତ ଭଲ ଲାଗିଲା ମୋତେ ଆସିକିରି। ये लो पैसा। ନମସ୍କାର, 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 ନମସ୍କାର। ଏହା ହେଉଛି ସେଇ ବାଗମତୀ ନଦୀ, ଯେଉଁଟାରେ କି ଶବଦାହ ସବୁ କରୁଛନ୍ତି। ଏବଂ ଏଟା ହେଉଛି ଆମର ମନ୍ଦିରଟା, ଆଉ ସେ ଆଗରେ ଅଛି ଆମର ମେନ୍ ମନ୍ଦିରଟା। ଆଉ ସେପଟେ ବି ଲୋକମାନଙ୍କୁ ସବୁ ପୋଡ଼ା ହେଉଛି। ଆଉ ଏହା ବହୁତ ଦୁଃଖଦର କଥା ବି, ଆଉ ଏଠିକାର ନେଚର କଲଚର ବି ଏଠା, କାରଣ ଏଠାରେ ସବୁବେଳେ ଲୋକମାନଙ୍କୁ ପୋଡ଼ା ହୁଏ ବୋଲି କୁହନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଜଣଙ୍କର ଚିତା ରେଡ଼ି ହେଲାଣି। ଆମେ ଜୀବନକୁ ଆସିଛୁ ମାନେ ଥରେ ନିହାତି ମରବା। ଆଉ ଏ ପାପ ସଂସାର, ଏ ଲୋଭ ମାୟା ଦୁନିଆରେ ଆଉ କିଛି ନାହିଁ। ଜୀବନ ଅଛି ତ ମରିବା ନିଶ୍ଚିତ ଦିନେ। ଏହା ହିଁ ଏଠୁ ଶିକ୍ଷା ପାଇବା କଥା। ଦେଖନ୍ତୁ, ବର୍ତ୍ତମାନ ଏଠାରେ ସମସ୍ତ ମାନେ ଯିଏ ମୃତକ ବ୍ୟକ୍ତିମାନଙ୍କୁ ଏଠି ସବୁ ନିଆଁରେ ପୋଡ଼େଇବେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ। ଏବଂ ଏଟାକୁ ନଦୀ କୁହାଯାଏ। ଆଉ ଏଇ ନଦୀ କୂଳରେ ସମସ୍ତଙ୍କୁ ପୋଡ଼ାନ୍ତି। ଆଉ ଏଟା ହେଉଛି ଏଠାରେ କଲଚର। ଆଉ ଏଠି ପୋଡ଼େଇଲେ ତାଙ୍କୁ ମାନେ ସ୍ୱର୍ଗ ପ୍ରାପ୍ତି ହୁଏ, ତାଙ୍କର ମାନେ କଥା ଅଛି। ଆଉ ଏଠି ଫରେନ୍ ଲୋକମାନେ ବି ଦେଖିବା ପାଇଁ ଆସିଛନ୍ତି, ଇଂରେଜ ମାନେ। ଆଉ ଏଟା ଆମର ପଶୁପତିନାଥ ମନ୍ଦିରରେ ସମ୍ଭବ। ଆମର ଯେମିତି ଓଡ଼ିଶାର ସ୍ୱର୍ଗଦ୍ୱାର ଅଛି, ଠିକ୍ ସେଇପରି ଏଠାରେ ବି ଏଇଟା ଅଛି ଆମର। ବର୍ତ୍ତମାନ ସେଇ ଲୋକକୁ ଆମର ଦୁଧରେ ସବୁ ଗଧଉଛନ୍ତି ଆଉ ପାଣିରେ ଗଧଉଛନ୍ତି, ତାପରେ ଲୋକକୁ ପୁଡ଼େଇବେ। ଆଉ ସେପଟେ ବି ସେଇ ସମାନ ଅବସ୍ଥା। ଦେଖନ୍ତୁ କେତେ ଲୋକମାନେ ଭିଡ଼ ଅଛନ୍ତି। ଆଉ ସେଇଟା ହେଉଛି ଆମର ମୁଖ୍ୟ ମନ୍ଦିରଟା। ବର୍ତ୍ତମାନ ଏଟା ଗୋଟେ ଆମର ମନ୍ଦିର ଅଛି। ଏଠି ଲେଖା ହେଇଛି ହିନ୍ଦୀ ସବୁ ସଂସ୍କୃତ ଭାଷା ସବୁ ଲେଖା ହେଇଛି ଏବଂ କେତେ ଡିଜାଇନ ସବୁ କରାହେଇଛି। ବହୁତ ପୁରୁଣା ମନ୍ଦିରଟା ଏଇଟା ଆମର ଗୋଟେ। ଏବଂ ସେମିତି ଧାଡ଼ି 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 ସବୁ ମନ୍ଦିର ଅଛି। ଆଉ ତଳେ ଏଟା ହେଉଛି ଆମର ସ୍ୱର୍ଗଦ୍ୱାର ଟାଇପର ଅଛି। ଆଉ ସେଇଟା ଆମର ମୁଖ୍ୟ ମନ୍ଦିରଟା। ଆଉ ଏଟା ପାହାଡ଼ ଉପରେ ଅଛି। ଆଉ ସେପଟେ ଗୁମ୍ଫାର ସବୁ ଅଛି। ଦେଖ, ଏଗୁଡ଼ା 10ଟା ଛୋଟ ଛୋଟ ମନ୍ଦିର ପୁରା ଗୋଟେ ଷ୍ଟ୍ରେଟ୍ ଲାଇନରେ ସବୁ ତିଆରି ହେଇଛି। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି ସେଇ ମେନ୍ ତାହାରୁ ଗେଟ୍ ମେନ୍ ଲାଷ୍ଟ ମନ୍ଦିରରୁ। ଦେଖ, ଏହା ହେଉଛି ମନ୍ଦିରଟା। ଏଠି ସବୁ ଶିବଲିଙ୍ଗ ସବୁ ରହିଛି। ଆଉ ସେଇ ପର୍ଯ୍ୟନ୍ତ ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଠିଆ ହେଇଛି। ସବୁ ମନ୍ଦିର ସବୁ ସମାନ ସବୁ ଅଛି। ଆଉ ଏଟା ହେଉଛି ମନ୍ଦିର ଗୁଡ଼ା, 10ଟା ମନ୍ଦିର ସବୁ ଅଛି।
10ଟା ମନ୍ଦିର ଅଛି। ଆଉ ଗୋଟେ ମନ୍ଦିର ଉପରେ କେମିତି ସବୁ ପେଣ୍ଟିଂ ସବୁ ହେଇଛି, ସବୁ ଡିଜାଇନ ଡିଜାଇନ ସବୁ ପେଣ୍ଟିଂ ସବୁ ହେଇଛି। ସାପ କରାହେଇଛି, ନାଗ କରାହେଇଛି, ଏସବୁ ସିଂହ ସବୁ କରାହେଇଛି। କେତେ ଡିଜାଇନ ସବୁ କରାହେଇଛି ସବୁ। ଆମ ଭାରତର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ ଏବଂ ଏଠି ମଧ୍ୟ ଆମ ଭଗବାନ ଶିବଶଙ୍କର ପୂଜା ପାଉଛନ୍ତି। ଆଉ ଦେଖନ୍ତୁ, ବିଲ୍ଡିଂ ଉପରେ କେମିତି ଲୋକମାନେ ସବୁ ଅଛନ୍ତି, ସବୁ ପୂଜା ପାଠ ସବୁ କରୁଛନ୍ତି, ବସିଛନ୍ତି। ଆମର ଏକ୍ଜାକ୍ଟ ସବୁ ପୁରୀ ମନ୍ଦିର ପରି। ମୃତ ବ୍ୟକ୍ତିଙ୍କୁ ଶୁଆଯାଏ ଆଉ ଏଇ ପାଣିରୁ ତାଙ୍କୁ ଗଧାଯାଏ ଆଉ ସିନ୍ଦୁର ଫୁଲ ଫୁଲ ତାଙ୍କ ଦେହ ଉପରେ ଚଢ଼ାଇକରି ନିଆଁରେ ପୋଡ଼େଇ ଦିଅନ୍ତି। ଆମର ସେ ପୋଲରୁ ଆସିଲା ପରେ ଦେଖନ୍ତୁ, ସେଇଟା ମନ୍ଦିର ରହିଛି, ଏଇଟା ନଦୀ ଏବଂ ତାର ଆଗକୁ ଟିକେ ଆସିଲା ପରେ ଏପଟେ ସବୁ ଗୁମ୍ଫା ସବୁ ରହିଛି। ଆଉ ଏପଟେ ଏବଂ ଆମର ବାବା ଆଉ ମୁନିମାନେ ସବୁ ବସିକି ତପ ଜପ ସବୁ କରନ୍ତି। ଆଉ ଦେଖ କେମିତି ଗଛ, କେମିତି ଘରଟାକୁ ପୁରା ଠେକଣା ଦେଇକି ରଖିଛନ୍ତି। ଆଉ ଉପରେ ସବୁ ମୁନିମାନେ ସବୁ ରହୁଛନ୍ତି। ଏଗୁଡ଼ା ସବୁ ଗୁମ୍ଫା ସବୁ ରହିଛି। ଆଉ ଏହା ହେଉଛି ବାଗମତୀ ନଦୀ। ଏଇଟା ଛୋଟିଆ ଗୋଟେ ନାଳ ପରେ ଦେଖାଯାଉଛି, କିନ୍ତୁ ୟାକୁ ଏଠି ନଦୀ ବୋଲି କୁହାଯାଏ। ଆଉ ଏଗୁଡ଼ା ସବୁ ଗୁମ୍ଫା ସବୁ ରହିଛି। ଆଉ ଏଇଠି ରହିକି ଆମର ମୁନି ଋଷିମାନେ ସବୁ ପୂଜା ପାଠ ସବୁ କରନ୍ତି। ଆଉ ସେପଟୁ ଝରଣା ନଦୀଟା ବହି ଆସିଛି। ଆଉ ଦେଖ, ସେଇ ଉପରେ ଆମର ଉପରେ ବି ଆମର ରହିଛି ଗୁମ୍ଫା ସବୁ ରହିଛି। ଉପରେ ଆମର ମଠ ରହିଛି ସବୁ ଏବଂ ଉପରେ ବି ଉପରୁ ଉପରୁ ଯିବା ରାସ୍ତା ସବୁ ଅଛି ଏବଂ ଉପର ପଟେ ସବୁ ପୂଜା ପାଠ ସବୁ କରନ୍ତି ସବୁ। ଏହା ହେଉଛି ନଦୀ। ଏଟା ଗୋଟେ ଗୁମ୍ଫା ରହିଛି, ଯାହାକୁ ତାଲା ସବୁ ଲକ୍ କରାହେଇଛି। ଆଉ ଉପରେ କନ୍ଥା ପଟିଆ ସବୁ କାଣା କାଣା ସବୁ ଜିନିଷ ସବୁ ଅଛି ସବୁ। ଏଟା ଗୁମ୍ଫା ଅଛି, ଏଟା ତାଲା ଲକ୍ କରାହେଇଛି। ଆସିଲା ବେଳେ ଏମିତି ଆସିବ ଆଉ ଉପରେ ସବୁ ଗୀତ ଫିତ ବାଜିଛି। ଏଟା ସବୁ ପୁରୁଣା ମଠଟା ଅଛି। ଆଉ ଏମିତି ଚଢ଼ିକିରି ପୁରା ପୁରି ଏମିତି ପାହାଡ଼ ଉପରକୁ ଯିବ ଆଉ ଉପରେ ଆମର ମନ୍ଦିରଟା ଅଛି। ଏଟା ଆମର 2016 ନା କେତେ ମସିହାରେ ଗୋଟେ ଭୂମିକମ୍ପ ହେଇଥିଲା, ଯାହା ଫଳରେ ଏହା କ୍ଷତିଗ୍ରସ୍ତ ସବୁ ହେଇଥିଲା ବୋଲି କୁହାଯାଏ। ଆଉ ଏଇଟା ହେଉଛି ନଦୀ। ଆଉ ସେପଟେ ବି ସବୁ ଉପରେ ସବୁ ମନ୍ଦିର ଫନ୍ଦିର ସବୁ ରହିଛି। ଆଉ ବର୍ତ୍ତମାନ ମେନ୍ ମନ୍ଦିରକୁ ଯିବା। ଦେଖନ୍ତୁ, ଏହା ଗୋଟେ ମନ୍ଦିର କରାହେଇଛି, କାଠରେ କରାହେଇଛି ଏବଂ ବହୁତ ସୁନ୍ଦର ହିସାବରେ କରାହେଇଛି ଏବଂ କିଛି କିଛି ଜାଗାରେ ଲୁହାର ବ୍ୟବହାର ହେଇଛି। ଆଉ ଏଟା ଗୋଟେ ଆମର ମନ୍ଦିରଟା ଏତେ ଡିଜାଇନର ଖୋଦିତ ହେଇଛି, ମୁଣ୍ଡ ଖରାପ, ଜାଣି ହେଉନି କେଉଁଠି କ'ଣ ଅଛି। ବହୁତ ସୁନ୍ଦର କରାହେଇଛି ଏବଂ ପୁରା ଆଶ୍ଚର୍ଯ୍ୟ। ସେଥିପାଇଁ ଏହାକୁ ଆମ ବିଦେଶରୁ, ଫରେନ୍ ସବୁ ଲୋକ ଆସିଛନ୍, America, Japan, England, South Africa. ଆଜି ତ ମୁଇଁ ଇଂଲଣ୍ଡର ଲୋକ ନା ଆମେରିକାର ଲୋକ ଦେଖିଲି ଆସିଥିଲି ଆଜି। ଆଉ ବହୁତ ସୁନ୍ଦର ସବୁ କରାହେଇଛି। ଅତି ଆଶ୍ଚର୍ଯ୍ୟର କଥା, ସେଇ ଯେଉଁ ଲୋକଟା ଯେଉଁ ଅଛି ବର୍ତ୍ତମାନ, ତାକୁ ଯେଉଁ ଆଣିଛନ୍ ଡେଡ଼୍ ବଡ଼ିଟାକୁ, ସେ ମରିନାହିଁ, ଲୋକଟା ବଞ୍ଚିଛି, ପୁକ୍ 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 କରୁଛି। ତାକୁ ପୁଡ଼େଇବାରେ ଆଣିଛନ୍। ବହୁତ ଡେଞ୍ଜର କଥା। ଏହା ହେଉଛି ମନ୍ଦିରକୁ ଯିବା ପାଇଁ ଆମର ନଦୀର ଏପାରର ପୋଲର ଏପାର କିଛି ଦୃଶ୍ୟ। ଏବଂ ଏଠାରେ ଦେଖନ୍ତୁ, ପୋଲିସ ମାନେ ସବୁ ଅଛନ୍ତି ଆଉ ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ବି ଅଛନ୍ତି, ଇଂରେଜମାନେ ବି ଆସିଛନ୍ତି। ଆଉ ଏହା ହେଉଛି ଆମର ମନ୍ଦିରର ପ୍ରାଙ୍ଗଣର ଦୃଶ୍ୟ, ମାନେ ମନ୍ଦିର ସାଇଡ଼ରେ ଯେଉଁ ବୁଲାବୁଲି କଲେ ଯେଉଁ ସେ ତାର ଦୃଶ୍ୟ ସବୁ ସିଂହ ସବୁ କରାହେଇଛି। ଆଉ ଏହା ଆମ ବୌଦ୍ଧ ଆଉ ଆମର ହିନ୍ଦୁ ଧର୍ମର ମିକ୍ସଚର ହିସାବରେ ସବୁ କରାହେଇଛି ଏସବୁ ସିଷ୍ଟମ୍ ସବୁ।
ଦେଖ, ଏହା ମନ୍ଦିର ଚାରିପାଖର ଦୃଶ୍ୟ। ଆଉ ଏଠି ମନ୍ଦିରରେ କେତେ ସଫା ସୁତୁରା ସବୁ ରହିଛି ସବୁ। ଆଉ ସେପଟେ ସବୁ ଗନ୍ ଧରିକି ସବୁ ଠିଆ ହେଇଛନ୍। ଏଇଟା ହେଉଛି ଆମର ମନ୍ଦିରର ଭିତର ଭାଗ ଦୃଶ୍ୟ। ଆଉ ଦେଖ, ଏ ଗେଟ୍ ଗୁଡ଼ା ପୁରା କେତେ ପୁରୁଣା ମସିହାର ଗେଟ୍, ବହୁତ ଦିନର ସବୁ ଗେଟ୍ ଦେଖାହେଉଛି। ଆଉ କେତେ ସୁନ୍ଦର କାଠରେ ସବୁ ଖୋଦିତ କରି କରାହେଇଛି ସବୁ। ଏହା ହେଉଛି ଆମର ପଶୁପତିନାଥ ମନ୍ଦିରର ପ୍ରାଙ୍ଗଣ, ମାନେ ଚାରି ସାଇଡ଼୍ ଦୃଶ୍ୟ। ଆଉ ମେନ୍ ମନ୍ଦିରକୁ ବର୍ତ୍ତମାନ ଯିବା ଆମେ। ସେଇ ସିଧା ରାସ୍ତା ଆସିଲା ପରେ ଏପଟେ ଆପଣ ଚପଲ ଆଉ ଜୁତା ଆଉ ବ୍ୟାଗ୍ ସବୁ, ମୋବାଇଲ ସବୁ ରଖିପାରିବେ। ଆଉ ସେପଟେ ଗଲେ ଆମର ଅଛି ମୁଖ୍ୟ ମନ୍ଦିରଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରୁ ଭିତରକୁ ପଶିଲା ପରେ ଆମର ଯେମିତି ଓଡ଼ିଶାର ପୁରୀ ମନ୍ଦିର ଯେମିତି ଆପଣ ଜୋତା ଆଉ ଏକ୍ସେଟ୍ରା ସବୁ ଫ୍ରି ରଖିପାରିବେ, ଏଠି ବି ରଖିପାରିବେ। ଆଉ ତାର ସାଇଡ଼୍ରେ ସବୁ ମୋବାଇଲ ଫୋବାଇଲ ସବୁ ରଖିପାରିବେ ଫ୍ରିରେ। ଆଉ ତାପରେ ଆପଣମାନେ ସିଧା ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବେ। ବର୍ତ୍ତମାନ ମୁଁ ଏଟା ଆମର ନେପାଳୀରେ 300, ନେପାଳୀରେ 500 ଟଙ୍କା ଆଉ ଆମର ଇଣ୍ଡିଆନରେ 320 ଟଙ୍କାର ଫୁଲ ନେଇକି ଯାଉଛି। ଆଉ ମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛି। ଚପଲ ସବୁ ରଖା ହେଲା ସେଇଠି। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛି ମୁଁ। ମେନ୍ ମନ୍ଦିର ଭିତରକୁ ଆମର ମୋବାଇଲ ଏଲାଉ ନାହିଁ, କିନ୍ତୁ ବାହାରେ ଆପଣମାନେ ଫଟୋ ସବୁ ଉଠେଇ ପାରିବେ। ଏହା ହେଉଛି ମେନ୍ ମନ୍ଦିରର ଦୃଶ୍ୟ। ଏହା ହେଉଛି ମୁଖ୍ୟ ଗେଟ୍। ସତ୍ୟମ ଶିବମ ସୁନ୍ଦରମ ଲେଖା ହେଇଛି। ଏହା ଭିତରେ ପଶିବା। ଏହା ହେଉଛି ମୁଖ୍ୟ ଗେଟ୍। ଆଉ ୟାର ବାହାରୁ ସବୁ ଫଟୋ ଉଠେଇ ପାରିବ, ଆଉ ଭିତରେ ସବୁ କେହି ଫଟୋ ଉଠେଇ ପାରିବ ନାହିଁ। ଏଇଟା ହେଉଛି ମୁଖ୍ୟ ଗେଟ୍। ଆମର ପଶୁପତିନାଥ ମନ୍ଦିର ଲେଖା ହେଇଛି। ଏଇଟା ତା ଭିତରେ ବହୁତ ଲୋକ ଭିଡ଼ଭାଡ଼ ସବୁ ଅଛନ୍। ଆଉ ଭିତରେ ବହୁତ ସଫା ସୁତୁରା ହେଇକିରି ବହୁତ ସୁନ୍ଦର ଦେଖାଯାଉଛି। ଏହା ହେଉଛି ମନ୍ଦିରର ଫ୍ରଣ୍ଟ ଜାଗାର ଦୃଶ୍ୟ। ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟ ଜାଗାରେ ସବୁ ଏମିତି ସିଷ୍ଟମ ଅଛି ସବୁ। ସବୁପଟେ ମଠ ଫଟୋ ସବୁ ରହିଛି ଏବଂ ଏହା କିଛି ବର୍ଷ ଆଗରୁ ଭୂମିକମ୍ପରେ ସବୁ ଭୁଷୁଡ଼ି ଯାଇଥିଲା, କିନ୍ତୁ ତାକୁ ରିକନଷ୍ଟ୍ରକ୍ସନ୍ କରିକି ଆଉ ଥରେ ତାକୁ କରିଦେଇଛନ୍ତି ଏବଂ ବହୁତ ସୁନ୍ଦର ସବୁ ଦେଖାଯାଉଛି। ଆଉ ସେ ଉପରକୁ ଆମେ ଉଠିକି ଦେଖିବା ଉପରେ କୋଉଠି କ'ଣ ହେଉଛି। ହେ ଭଗବାନ ପଶୁପତିନାଥ, ଆମ ଓଡ଼ିଶାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଛି, ସମସ୍ତ ମୃତକ ଲୋକ ଏବଂ ଆଘାତ ଲୋକଙ୍କୁ ଆରୋଗ୍ୟ କାମନା ମୁଁ କରୁଛି ଆପଣଙ୍କ ନିକଟରେ ଏବଂ ଏହା ଆପଣଙ୍କ ଠାରେ ଭୋଗ ଚଢ଼ଉଛି ଏବଂ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଏହା ହେଉଛି ମନ୍ଦିରର ମେନ୍ ଗେଟ୍। ଆଉ ଭିତରେ ଭଗବାନ ସବୁ ଅଛନ୍ତି। ଆଉ ମୁଇଁ ଭୋଗ ନେଇକରି ଯାଇଥିଲି ଆଉ ଆସିଲି, ପୂଜା କଲି, ବହୁତ ଭଲ ଲାଗିଲା। ଆଉ ଆପଣମାନେ ନିହାତି ଜାଗାକୁ ବୁଲିବା ପାଇଁ ଆସନ୍ତୁ, ବହୁତ ଭଲ ଲାଗିବ। ଯେତେବେଳେ ମୁଇଁ ମନ୍ଦିର ଭିତରକେ ପଶିଲି ଏବଂ ମନ୍ଦିରଟା ଆମର ବୌଦ୍ଧ ଧର୍ମ ଷ୍ଟାଇଲର ଆଉ ଆମର ହିନ୍ଦୁ ଧର୍ମ ଷ୍ଟାଇଲର ଥିଲା ଏବଂ ମନ୍ଦିରଟା ବହୁତ ହି ଭଲ ଲାଗିଲା। ଆଉ ତାର ସାଇଡ଼ରେ ସବୁ ନର୍ତ୍ତକୀ ଫର୍ତ୍ତକୀ ହେଲା, ଆମର ଗଣେଶ ହେଲା, ଆମର କୃଷ୍ଣ ହେଲା, ଆମର ବିଭିନ୍ନ ଷ୍ଟାଇଲ ଖାତ ମାନେ କାଠରେ ସବୁ ଖୋଦିତ ହେଇକରି ସବୁ ମାନେ ସବୁ ମୂର୍ତ୍ତି ସବୁ ରହିଛି। ଆଉ ଭିତରେ ମାହୋଲଟା ପୁରା ଆଧ୍ୟାତ୍ମିକ ମାହୋଲଟା। ଆଉ ସମସ୍ତେ ପୂଜା ପାଠ ସବୁ ଆରାମସେ କରୁଛନ୍ତି। ସବୁ ଥାଳିରେ ସବୁ ମାନେ ଡଲାର ସବୁ ଭଗବାନଙ୍କ ପାଇଁ ନଡ଼ିଆ, ଧୂପ, ଦୀପ ସବୁ ଧରିକି ସବୁ ଧାଡ଼ି ଲଗେଇଛନ୍ତି। ମୁଁ ଧାଡ଼ି ଲଗେଇଥିଲି। ଆଉ ଭିତରେ ସବୁ ଗନ୍ ଧରିକି ସବୁ ଫୋର୍ସ ସବୁ ଅଛନ୍ତି ସବୁ। ଆଉ ଭିତରେ ପ୍ରାୟ ଜାଗାରେ ସବୁ "No photo, no camera, no photo, no camera" ସବୁ ଲେଖା ହେଇଛି। ଆଉ ପୁରା ମାନେ ମନ୍ଦିରଟା ପୁରା ପ୍ରାଙ୍ଗଣଟା ପୁରା ମସ୍ତ ଲାଗିଲା। ଆଉ ଭିତରେ ଗୋଟେ ମାନେ ବଡ଼ ନନ୍ଦୀ, ଯେନ୍ଟାକି ଆମ ଷଣ୍ଢ, ପୁରା ବଡ଼ ଷଣ୍ଢ, ପୁରା ପିତ୍ତଳ କଲର୍ ଥିଲା। ଆଉ ମନ୍ଦିର ଉପରଟା ପୁରା ଡିଜାଇନ୍ ଥିଲା, ଏତେ ଡିଜାଇନ୍ ମୁଁ ବହୁତ ଭଲ ଲାଗିଲା ମୋତେ। ଆଉ ଆମର ଏଇ ମନ୍ଦିରଟା ମାନେ ଆମର ଉପର ଯେଉଁ ଛାଉଣିଟା କିଏ କିଏ କଣ ତମ୍ବାରେ, କିଏ କିଏ କଣ ସେଟା ମାନେ ସୁନାରେ ତିଆରି ହେଇଛି।
କିନ୍ତୁ ବିଭିନ୍ନ ଲୋକଙ୍କର ବିଭିନ୍ନ କଥା। ମୁଇଁ ପଚାରିଲି ବି ସୁନାର ତିଆରି ହେଇଛି ବୋଇଲେ, କିନ୍ତୁ ମୋତେ ଲାଗିଲା ବହୁତ ସୁନ୍ଦର ଲାଗିଲା। ଆଉ ଚାରିଆଡ଼େ ସବୁ ଲୋକମାନେ ଆଧ୍ୟାତ୍ମିକ ଆଉ ବେଶୀ ନେପାଳୀ, ଚାଇନିଜ୍, ଜାପାନିଜ୍, ଇଂରେଜ ମାନେ ସବୁ ବୁଲି ଆସିଛନ୍। ମୋତେ ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ଏଇ ମନ୍ଦିରକୁ ନିହାତି ବୁଲିବା ପାଇଁ ଆସନ୍ତୁ। ଆପଣଙ୍କୁ ବେଶୀ ଖର୍ଚ୍ଚ ହେବାର ଦରକାର ନାହିଁ ନା। 7-8 ହଜାର ଟଙ୍କାରେ ଆପଣମାନେ ଇଣ୍ଡିଆରୁ, ଆମର ରାଉରକେଲାରୁ ଆପଣମାନେ ନେପାଳରେ ବୁଲିକିରି, ଖାଇକିରି, ହଗିକିରି, ମୁତିକିରି ଆପଣମାନେ ଘର ପହଞ୍ଚିଯିବେ। ମୁଁ ହିନ୍ଦା ଜାଗା ଦେଖିଲି ଆଉ ବହୁତ ହି ଭଲ ଲାଗିଲା। ଆଉ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ଆପଣମାନେ ମତାମତ ନିହାତି ଜଣାନ୍ତୁ। ଏବଂ ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ। ନମସ୍କାର।